ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ବନେଇବି ମସରୁମ୍ ପନିର ସବୁ ମିଶେଇକି ଗୋଟେ ମିକ୍ସ ଗୋଟେ କରିଟେ ବନେଇବି। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କିଛି ମିଲ୍ ମେକର୍କୁ ନେଇଛି। ତ ତାହାକୁ ମୁଁ ଆଗରୁ ବତୁରାଇ ଦେଇଛି। ତାପରେ ଏହାକୁ ମୁଁ 2-3 ଥର ଚିପୁଡ଼ିକି ପାଣିରେ ପୁରା ଧୋଇ ଦେଇଛି। ତାପରେ ମୁଁ 2ଟା ସିମଲା ମିର୍ଚାକୁ କାଟି ଦେଇଛି ଓ ତାକୁ ମଧ୍ୟ ମୁଁ ଧୋଇକି ନେଇଛି ଓ କିଛି ପନିର ଟୁକୁଡ଼ା କରି କାଟି ଦେଇଛି, ତାକୁ ନେଇଛି ଓ ଫୁଲକୋବିକୁ ନେଇଛି ଓ କିଛି ମସରୁମ୍। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଏସବୁକୁ ଛାଣିଦେବି ଓ ଛାଣି ସାରିଲା ପରେ ତାପରେ ମୁଁ ଯେଉଁ ଏହାର କରିକୁ ବନେଇବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମୁଁ ଏସବୁକୁ ଛାଣିବି। ତ ମୁଁ ଏଥିରେ କିଛି ମୁଁ ସେଥିରେ ପକାଇବିନି। ତ ସବୁଥିରେ ମୁଁ କିଛି ଟିକେ ଟିକେ ଲୁଣ ଓ ହଳଦୀ ଗୁଣ୍ଡକୁ ପକାଇଦେବି ଓ ତାପରେ ମୁଁ ଏହାକୁ ଛାଣିବା ଷ୍ଟାର୍ଟ କରିବି। ତ ଏବେ ମୁଁ ଏଥି ସବୁକୁ ଛାଣିବି। ତ ମୁଁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍କୁ ବସାଇ ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଓ ମୁଁ ଏଥିରେ ସେସବୁ ମୁଁ ପନିରକୁ ଏଥିରେ ଛାଣି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ପନିର ପୁରାପୁରି ଗୋଟେ ପଟୁ ପୁରା ଲାଲ ହେଇକି ଭାଜି ହୋଇଗଲାଣି। ତ ଏବେ ମୁଁ ଏହାକୁ ଅଲଗା କରିଦେବି। ତ ତାପରେ ମୁଁ ଏଇ ସିମଲା ମିର୍ଚାକୁ ଏଥିରେ ଛାଣିଦେବି। ତ ଆଉ ଯାହା ସବୁ ସିମଲା ମିର୍ଚା ଥିଲା, ତ ତାକୁ ବି ମୁଁ ଏମିତି ଛାଣି ଦେଇଛି। ତ ବେଶୀ ସମୟ ତାକୁ ଛାଣିବାନି, ଜଷ୍ଟ ଏମିତି ଟିକେ ହାଲୁକା ଛାଣିବା, କାହିଁକିନା ଯଦି ବେଶୀ ସମୟ ଛାଣିବା ତ ତାହେଲେ ତା କ'ଣ ହୁଏ ନା, ତାର ଯେଉଁ ପୁରା ଏକଦମ ଛୋଟ ହୋଇଯାଇଥାଏ ସେଟା ପୁରା। ତ ସେଥିପାଇଁ ତାକୁ କମ୍ ସମୟ ଛାଣିବା। ତ ଏବେ ଏହାକୁ ମୁଁ ତେଲରୁ ବାହାର କରିଦେବି। ତ ଏବେ ମୁଁ ଏଇ ଯେଉଁ ମିଲ୍ ମେକର୍କୁ ମଧ୍ୟ ଏଥିରେ ଛାଣିଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆଉ ଗୋଟିଏ କଡ଼େଇ ବସେଇକି ମୁଁ ଏଥିରେ ଯେଉଁ ସବୁ ଫୁଲକୋବିକୁ କାଟି ରଖିଥିଲି, ତ ତାକୁ ମଧ୍ୟ ବି ମୁଁ ଛାଣି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିଲ୍ ମେକର୍ ବି ପୁରାପୁରି ଯେଉଁ ଛାଣି ହୋଇଗଲାଣି। ତ ଏବେ ମୁଁ ଏହାକୁ ଗୋଟିଏ ବାଉଲରେ ବାହାର କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଛାଣି ଦେଇଛି। ତ ଏବେ ମୁଁ ଏହାକୁ ରାନ୍ଧିବା ଷ୍ଟାର୍ଟ କରିବି। ତ ମୁଁ ସେଥିପାଇଁ ନେଇଛି ଏହାକୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଓ ପିଆଜକୁ କାଟି ଦେଇଛି ଓ କିଛି ଟମାଟୋ ପ୍ୟୁରି ନେଇଛି। ମୁଁ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଓ ଜଷ୍ଟ 1 ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରାନ୍ଧିବା। ତ ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇକୁ ବସାଇ ଦେଇଛି। ତ କଡ଼େଇଟି ଗରମ ହୋଇଗଲାଣି। ତ ଏବେ ମୁଁ ଯେଉଁ କଡ଼େଇରେ ଛାଣିଥିଲି ଯେଉଁ ଫୁଲକୋବି ଆଉ ମସରୁମକୁ, ତ ସେଇ କଡ଼େଇକୁ ପୁଣି ଥରେ ବସାଇ ଦେଇଛି। ତ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ସୋରିଷ ତେଲକୁ ଦେବି। ତ ମୁଁ ଯେତେବେଳେ ବି ରୋଷେଇ କରେ, ତ ମୁଁ ସବୁବେଳେ ଏମିତି ସୋରିଷ ତେଲ ହିଁ ୟୁଜ୍ କରିଥାଏ। ତ ତେଲଟା ପୁରା ଗରମ ହୋଇ ଆସିଲାଣି। ତ ଏବେ ମୁଁ କ'ଣ କରିବି, ଏଥିରେ ପିଆଜକୁ ପକାଇ ଦେବି। ତ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ଅଧ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଦେଉଛି, ଦେଖନ୍ତୁ। ଓ ହାଫ୍ ଚାମଚ କଲର୍ ଗୁଣ୍ଡକୁ ପକାଇ ଦେଉଛି, କାହିଁକିନା ଯେଉଁ ପିଆଜ ଭାଜିବା ପାଇଁ ଯେଉଁ ତେଲ ଗରମ ଥାଏ, ତ ସେତେବେଳେ ଯଦି କଲର୍ ଗୁଣ୍ଡଟା ପକାଯାଇଥାଏ, ତ ତାହେଲେ କଲର୍ଟା ଠିକ୍ ଆସିଥାଏ। ତେଲ ଗରମ ହେଲା ତେଲରେ ଭାଜି ହୋଇକି ସେଇଟା କଲର୍ଟା ବହୁତ ବଢ଼ିଆ ଉଠିଥାଏ। ତ ସେଥିପାଇଁ ତେଲ ଗରମ ଥିବା ପର୍ଯ୍ୟନ୍ତ ସେତିକି ବେଳେ ଆପଣମାନେ ବି ଏମିତି କଲର୍ ଗୁଣ୍ଡ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ପୁରା ଟିକେ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲାଣି, ହୋଇଗଲାଣି। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଏଥିରେ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ପକାଇ ଦେଉଛି। ଓ ଅଦା ରସୁଣ ପେଷ୍ଟ ଟିକେ ଭାଜି ହୋଇଗଲା ପରେ ତାପରେ ମୁଁ ଏଥିରେ 2 ଚାମଚ ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମୁଁ ପକାଇ ଦେବି। ତ ମସଲାଟି ଟିକେ ସିଝିବା ପାଇଁ ମୁଁ ଏହାକୁ ଟିକେ ଢାଙ୍କି ଦେବି। ତ ଏବେ ଦେଖିବା ମସଲାଟି ସିଝିଛି କି ନ ସିଝିଛି। ତ ଦେଖନ୍ତୁ, ମସଲାଟି ପୁରା ଲାଲ ହେଇକି ଭାଜି ହୋଇଯାଇଛି। ତାପରେ ଏଥିରେ ମୁଁ ଟମାଟୋ ପ୍ୟୁରିକୁ ପକାଇଦେବି। ତ ମସଲା ସହିତ ଟମାଟୋ ପ୍ୟୁରି ସିଝିବା ପର୍ଯ୍ୟନ୍ତ ତାକୁ ପୁଣି ଥରେ ମୁଁ ଢାଙ୍କି ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ମସଲାଟି ହେଇଛି କି ନ ହୋଇଛି। ତ ମସଲାଟି ଆମର ପୁରାପୁରି ହୋଇଗଲାଣି। ଦେଖନ୍ତୁ, ଯେଉଁ ମୁଁ ଟମାଟୋ ପ୍ୟୁରି ପକାଇଥିଲି, ତ ତା'ର କଲର୍ ମଧ୍ୟ ପୁରା ଚେଞ୍ଜ ହୋଇଯାଇଛି। ତ ମସଲାରୁ ପୁରାପୁରି ତେଲ ବାହାରି ଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ପୁରାପୁରି ମୋର ରେଡ଼ି ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଜମାରୁ ବି ପାଣି ଦେଇନି। ତ ମସଲା ପୁରାପୁରି ହୋଇଗଲାଣି। ତ ଏଥିରେ ମୁଁ କିଛି ଲାଲ ମିର୍ଚ ପାଉଡ଼ରକୁ ମଧ୍ୟ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଏଥିରେ ଯେଉଁ ମୁଁ ଛାଣିକି ଯେଉଁ ରଖିଥିଲି ସବୁ ପନିର, ଫୁଲକୋବି, ମସରୁମ୍ ସବୁକୁ ଏଥିରେ ମୁଁ ଏବେ ପକାଇ ଦେବି। ତ ଏଥିରେ ଜଷ୍ଟ ଟିକିଏ ମୁଁ ପାଣିକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏଇଟା ପନିର ରାନ୍ଧିଛି। ତ ପନିର ରାନ୍ଧିଛି, ତ ସେଥିପାଇଁ ମୁଁ ଏଥିରେ ସାହି ପନିର ମସଲାକୁ ଏଥିରେ ପକାଇବି। ପକାଇବି ଓ କିଛି ମ୍ୟାଗି ମସଲାକୁ ମଧ୍ୟ ପକାଇ ଦେବି, କାହିଁକିନା ଏଥିରେ ମସରୁମ୍, ଶିମଲା ମିର୍ଚା ଏସବୁକୁ, ଫୁଲକୋବି ଏସବୁକୁ ଦିଆହେଇଛି। ତ ସେଥିପାଇଁ ମୁଁ ଟିକେ ମ୍ୟାଗି ମସଲାକୁ ପକାଇଦେବି। ତ ମ୍ୟାଗି ମସଲା ପକାଇଲେ କ'ଣ ହୁଏ ନା, ତାର ଟେଷ୍ଟଟା ଟିକେ ଅଧିକା ବଢ଼ି ଯାଇଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ପକାଇଦେବି ଓ ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ରୁଟି, ପରଠା, ଭାତ ସବୁଥିରେ, ଚକୁଳି ସବୁଥିରେ ଏହାକୁ ଆପଣମାନେ ବନେଇକି ଖାଇପାରିବେ।
ତ ଆପଣମାନେ ମଧ୍ୟ ଏମିତି ବନେଇକି ଦେଖନ୍ତୁ, ତାପରେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ତାହା କେମିତି ଲାଗିଲା। ଓ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଓ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଅତି ସହଜରେ ପହଞ୍ଚି ଯାଇପାରିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।